100 ସେକେଣ୍ଡରେ 60 ଚାପୁଡ଼ା। ଲକ୍ଷ୍ନୌର ଏକ କଲେଜ କ୍ୟାମ୍ପସ ଭିତରେ ଜଣେ ଲ ଛାତ୍ରଙ୍କୁ ତାଙ୍କ ସହପାଠୀମାନେ ଏଭଳି ମାଡ଼ ମାରିଥିବା ଜଣାପଡ଼ିଛି। ଲକ୍ଷ୍ନୌର ଆମିଟି ୟୁନିଭର୍ସିଟିରେ ଜଣେ ଦ୍ୱିତୀୟ ବର୍ଷର ଜଣେ ଲ ଛାତ୍ରଙ୍କୁ ତାଙ୍କ ସହପାଠୀମାନେ ବିଶ୍ୱବିଦ୍ୟାଳୟର ପାର୍କିଂ ସ୍ଥାନରେ ଏକ କାର ଭିତରେ 50ରୁ 60 ଥର ଚାପୁଡ଼ା ମାରିଥିବାର ହୋଇଛି ଅଭିଯୋଗ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଏହା ହେଉଛି ଅଗଷ୍ଟ 26 ତାରିଖର ଘଟଣା, ଯେତେବେଳେ ପୀଡ଼ିତ ଶିଖର ମୁକେଶ କେଶରୱାନୀ ତାଙ୍କ ବନ୍ଧୁଙ୍କ ସହିତ ତାଙ୍କ ଗାଡ଼ିରେ କ୍ଲାସରେ ଯୋଗ ଦେବା ପାଇଁ ଯାଇଥିଲେ। ଏହି ମାଡ଼ ପଛର କାରଣ ଜଣାପଡ଼ିନଥିବା ବେଳେ ମାଡ଼ ମାରିଥିବା ଛାତ୍ର ଓ ଛାତ୍ରୀଙ୍କୁ ୟୁନିଭର୍ସିଟି ତରଫରୁ ନିଲମ୍ବିତ ମଧ୍ୟ କରାଯାଇଛି। ତେବେ ଆକ୍ରମଣ କରିଥିବା ପିଲା ହେଉଛନ୍ତି ଆୟୁଷ ଯାଦବ, ଜାହ୍ନବୀ ମିଶ୍ର, ମିଲୟ ବାନାର୍ଜୀ, ବିବେକ ସିଂ ଏବଂ ଆର୍ଯମାନ ଶୁକ୍ଲା, ଯାହାଙ୍କ ନାଁରେ ଏବେ ଏଫଆଇଆର୍ ମଧ୍ୟ ଦିଆଯାଇଛି। ତେବେ ପୀଡ଼ିତାଙ୍କ ବାପା କହିଛନ୍ତି ଯେ ଯେତେବେଳେ ପୁଅ କଲେଜ ଯାଉଥିଲା, ଏହି ସମୟରେ ତାଙ୍କ ସହପାଠୀମାନେ ତାଙ୍କୁ କାରରୁ ଉଠାଇ ଆଣିଦେଇଥିଲେ ଆଉ କହିଥିଲେ କିଛି କଥା ହେବା ପାଇଁ। ଏହାପରେ ତାଙ୍କୁ ପାର୍କିଂ ସ୍ଥାନକୁ ନେଇଯାଇଥିଲେ ଏବଂ କାର ଭିତରେ ମାଡ଼ ମାରିଥିଲେ। ପାଖାପାଖି 45 ମିନିଟ୍ ପର୍ଯ୍ୟନ୍ତ ତାଙ୍କୁ ବାଡ଼ାଇବା ସହ ଧମକ ଚମକ ମଧ୍ୟ ଦେଇଥିଲେ ଏବଂ ଗାଳିଗୁଲଜ କରିଥିଲେ। ବାପା ଏହା ମଧ୍ୟ କହିଛନ୍ତି ଯେ ଅଗଷ୍ଟ 11 ତାରିଖରେ ପୁଅର ଲିଗାମେଣ୍ଟ ଅପରେସନ ହୋଇଥିଲା, ସେ ବାଡ଼ି ସାହାଯ୍ୟରେ ଚାଲୁଥିଲା। ଜାହ୍ନବୀ ମିଶ୍ରା ଏବଂ ଆୟୁଷ ଯାଦବ ତାଙ୍କ ପୁଅକୁ ଅତି କମ୍ରେ 50ରୁ 60 ଥର ଚାପୁଡ଼ା ମାରିଥିଲେ ଏବଂ ବାପାଙ୍କୁ ମଧ୍ୟ ଗାଳି କରିଥିଲେ। ଏହାଛଡ଼ା ହତ୍ୟା କରିବାକୁ ମଧ୍ୟ ଧମକ ଦିଆଯାଇଛି। ତେବେ 100 ସେକେଣ୍ଡର ଏହି ଭିଡିଓରେ ଆଗ ଯାତ୍ରୀ ସିଟ୍ରେ ବସିଥିବା ଜଣେ ଛାତ୍ରୀ ଶିଖରଙ୍କୁ ଲଗାତାର ତାଙ୍କ ଗାଲକୁ ଚାପୁଡ଼ା ମାରୁଥିବାର ଦେଖିବା ପାଇଁ ମିଳିଥିଲା। ଆଉ ଏଥିରୁ ସେ ରକ୍ଷା ପାଇବା ପାଇଁ ଚିତ୍କାର କରୁଥିବା ବେଳେ ହାତ ତଳକୁ ରଖିବା ପାଇଁ କହୁଛନ୍ତି ଛାତ୍ରୀ ଜଣକ। ତେବେ ଏହି ମାରପିଟ କେଉଁ କାରଣ ପାଇଁ ହୋଇଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ